କଟକର ପୋତା ପୋଖରୀଠାରେ ଥିବା Life Institute of Gastroenterology and Gynaecology ଚିକିତ୍ସାଳୟ ଆନୁକୂଲ୍ୟରେ କଟକର ଲିଙ୍କ ରୋଡର ଦି ଲିଙ୍କିଂ ଚକ୍ଷୁ ଚିକିତ୍ସାଳୟ କେନ୍ଦ୍ରରେ ଆଜି ଏକ ମାଗଣା ହେପାଟାଇଟସ ବି ର ପରୀକ୍ଷଣ ଓ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଲାଇଫ୍ ଇନଷ୍ଟିଚ୍ୟୁଟ୍ ମେଡିକାଲର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହି ଆଜିର ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆମର ଏହି ସମ୍ବାଦ ସଂଗ୍ରହ ସମୟ ବେଳକୁ ପ୍ରାୟ 100 ପାଖାପାଖି ରୋଗୀଙ୍କର ହେପାଟାଇଟସ ବି ପରୀକ୍ଷା କରାଯାଇ ତାଙ୍କୁ ଟୀକାକରଣ କରାଯାଇଥିଲା। ପ୍ରାୟ 200ରୁ 300 ଜଣ ରୋଗୀଙ୍କୁ ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୁଁ ହେଉଛି ଦିଗମ୍ବର ଜେନା, ହସ୍ପିଟାଲ ଆଡମିନିଷ୍ଟ୍ରେଟର, LIG hospital, Potapokhari, Nayabazar, କଟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ହେପାଟାଇଟିସ୍ ବି କ୍ୟାମ୍ପ ଗୋଟେ ଆମେ କରୁଛୁ, ଯାହାକି ଆଲୋକ ବାବୁଙ୍କର ସମ୍ପୂର୍ଣ୍ଣ ସହାୟତାରେ ଆମେ କରୁଛୁ। ଆମର ଗୋଟେ ଟ୍ରଷ୍ଟ ହସ୍ପିଟାଲ, ଟ୍ରଷ୍ଟର କାମ ହେଲା ଅନେକ ଗୁଡ଼ିଏ ଚାରିଟେବୁଲ୍ ଆକ୍ଟିଭିଟି କରିବା କଥା, ଯେଉଁଟା ଆଲୋକ ବାବୁଙ୍କ ଥ୍ରୋରେ ଆଜି ଆମେ ଏଠି କରୁଛୁ। ତେଣୁ ସବୁଠୁ ବଡ଼ କଥା ହେଲା, ଆଲୋକ ବାବୁ ଏଡ଼େ ବଡ଼, ମୁଁ ଜାଣିଥିଲି, ରୋଟାରିଆନ୍, ଆଉ ଏତେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମାସେ ହେଲା ତାଙ୍କ ସମ୍ପୂର୍ଣ୍ଣ ନିଜ ଚେଷ୍ଟାରେ ତାଙ୍କ ଷ୍ଟାଫ୍ ମାନେ ବହୁତ ହେଲ୍ପ କରିଛନ୍ତି ଯେ ଏଇ ଯେଉଁ ଗୋଟେ ବଡ଼ ରୋଗ ବୋଲି ଆମେ ଆକୁ କହିବା, ଏଇଟା ଗୋଟେ ଭାଇରସ୍ ଡିଜିଜ୍, ଯେଉଁଟାକି ଆପଣ ଜାଣିଥିବେ ଯେ ହେପାଟାଇଟିସ୍ ବି ପାଞ୍ଚ ପ୍ରକାର ଅଛି, ଯେଉଁଟାକି A, B, C, D, E। ତା ଭିତରୁ ହେପା ବି ଭାଇରସଟି ବହୁତ ବିପଦପୂର୍ଣ୍ଣ, କାରଣ ଆପଣ ଯେକୌଣସି ଉପାୟରେ, ଏମିତିକି ଆପଣ ଚାହିଁବେ, ଆପଣ ଝାଳ ବା ଆପଣଙ୍କ କଥାବାର୍ତ୍ତା କଲାବେଳେ ଆପଣଙ୍କର ଉଡ଼ୁଥିବା ଲାଳ, ସେକ୍ସ, ବିଭିନ୍ନ ପ୍ରକାରରେ ଏହା କଣ୍ଟାମିନେଟେଡ଼ ହୋଇପାରେ। କଣ୍ଟାମିନେଟେଡ଼ ୱାନ୍ସ ହେଲେ ତାହା ଭଲ ହେବା ଏତେ ସହଜସାଧ୍ୟ ନୁହଁ ଏବଂ ତାହା ମଧ୍ୟ ବହୁତ ଖର୍ଚ୍ଚ। ଯେଉଁମାନେ ଆଲକୋହଲିକ୍ ନେଉଛନ୍ତି ବା ଯେଉଁମାନେ ଏଇ ଯେଉଁ ଅସୁବିଧା ଜିନିଷ ଗୁଡ଼ାକ ଆପଣ କାମ କରୁଛନ୍ତି, ଯଦି ଆମେ ଆକୁ ପ୍ରିକସନାରୀ ଡୋଜ୍ ତିନିଟା ଡୋଜ୍ ନେଇଯାଉଛନ୍ତି, ତାହେଲେ ଆମେ it can be remove.
ଆରେ, ଏ ଟୀକା ନେଲା ପରେ କ'ଣ ଜ୍ୱର ଫର ହେଉଛି?
ନା, ଟୀକା ନେବାର କୌଣସି ସାଇଡ଼୍ ଇଫେକ୍ଟ କିଛି ନାହିଁ ସାର୍। ଆପଣ 0 ଡେଜ୍ରୁ ଆପଣ ଟିଲ୍ ଲାଇଫ୍ ପର୍ଯ୍ୟନ୍ତ ଜଣେ ପେସେଣ୍ଟ ନେଇପାରିବେ।
ବର୍ତ୍ତମାନ ସୁଦ୍ଧା କେତେ ଆସିଛି?
ବର୍ତ୍ତମାନ ସୁଦ୍ଧା 120 ଜଣ ରେଜିଷ୍ଟ୍ରେସନ୍ ସରିଲେଣି, କିନ୍ତୁ ଆମେ ଯାହା ଟାର୍ଗେଟ୍ କରିଛୁ, 300ରୁ 400 ପେସେଣ୍ଟ ଆସିବା ପାଇଁ ଆଲୋକ ବାବୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଅନ୍ୟମାନଙ୍କୁ ଆମେ କ୍ୟାମ୍ପେନ୍ କରିଥିଲୁ। ଆଉ ଯେଉଁମାନଙ୍କର ଏଠି ଏବେ ସୁଦ୍ଧା ଠାକୁରଙ୍କ ଆଶୀର୍ବାଦରୁ କୌଣସି ନେଗେଟିଭ୍ ପେସେଣ୍ଟ ବାହାରି ନାହାନ୍ତି, ଯଦି ସରି, ନେଗେଟିଭ୍ ପଜିଟିଭ୍ ପେସେଣ୍ଟ ବାହାରି ନାହାନ୍ତି, ସମସ୍ତେ ନେଗେଟିଭ୍ ପେସେଣ୍ଟ। ଯଦି ପଜିଟିଭ୍ ପେସେଣ୍ଟ କିଏ ବାହାରନ୍ତି, ତାହେଲେ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆଯିବ ନାହିଁ। ସେଥିପାଇଁ ଆମର ଯେ ଡକ୍ଟର ହରିଶ୍ଚନ୍ଦ୍ର ମିଶ୍ର ଅଛନ୍ତି, ଗ୍ୟାଷ୍ଟ୍ରୋ ସର୍ଜନ ଆମର LIGG ହସ୍ପିଟାଲର, ସେ ନିଜେ ଏଠିକି ଆସିବେ, ପେସେଣ୍ଟ ସହିତ କନସଲ୍ଟ କରିବେ, ଫର୍ଦର ଟ୍ରିଟମେଣ୍ଟ କ'ଣ କରାଯାଇପାରିବ ସେ ହିଁ ବେଟର୍ ଗାଇଡ଼ କରିପାରିବେ।
ମୁଁ ହେଉଛି Rotarian Alok Kumar Sahu, President, Rotary Club of Cuttack Abhinav.
ଆଜିର କାର୍ଯ୍ୟକ୍ରମ ବିଷୟ ଟିକେ।
ଆଜି ହେଉଛି ରୋଟରୀ କ୍ଲବ୍ କଟକ ଅଭିନବ ଏବଂ LIGG ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ହେପାଟାଇଟିସ୍ ଡିଟେକ୍ସନ୍ ଏବଂ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ହେପାଟାଇଟିସ୍ ବି ଏକ ଭାଇରସ୍, ଯେଉଁଟାକି ତାକୁ ଆମେ ଇମ୍ୟୁନାଇଜେସନ୍ ମାଧ୍ୟମରେ ପ୍ରିଭେଣ୍ଟିଭ୍ ତା'ର ଡୋଜ୍ ଦିଆଯାଇଥାଏ। ଏଇଟା ଦୁଇ ପ୍ରକାରର ଟେଷ୍ଟ କରାଯାଏ। ଗୋଟେ ହେଉଛି ତା'ର ବ୍ଲଡ଼ ଗ୍ରୁପିଂ ଏବଂ ତା'ର ୱେଟ୍, ତା'ର ପଲ୍ସ, ବ୍ଲଡ଼ ପ୍ରେସର ସବୁ ଦେଖି ସାରିଲା ପରେ ଯଦି ତା'ର ବ୍ଲଡ଼ରୁ ଯଦି ପଜିଟିଭ୍ ଆସେ, ତାହେଲେ you will go for medication, medicine ଦିଆଯିବ ଏବଂ ମେଡ଼ିସିନ ପାଇଁ ଡାକ୍ତର, ମେଡ଼ିସିନ ଡାକ୍ତର ଦେବେ। ଯଦି ନେଗେଟିଭ୍ ଆସିଲା, ତାହେଲେ ତାକୁ ଇମ୍ୟୁନାଇଜେସନ୍ ପାଇଁ ଯିବ। ତେଣୁ ଆଜି ଆମେ ଡିଟେକ୍ସନ୍ କରୁଛୁ ଏବଂ ଡିଟେକ୍ସନ୍ ସହିତ ଇମ୍ୟୁନାଇଜେସନ୍ ମଧ୍ୟ କରାଯାଉଛି। ଏଇ ଯେଉଁ ଇମ୍ୟୁନାଇଜେସନ୍ଟା କରାଯାଇଥାଏ, ଏଇଟା ତିନିଟି ଡୋଜ୍ ଦିଆଯାଇଥାଏ। ଆଜି ହେଉଛି ତା'ର ପ୍ରଥମ ଡୋଜ୍, ପୁଣି ମାସେ ପରେ 18/10ରେ ହେଉଛି ସେକେଣ୍ଡ ଡୋଜ୍ ଏବଂ ଥାର୍ଡ଼ ଡୋଜ୍ଟା ହେଉଛି 18/3/2024। ଭ୍ୟାକ୍ସିନେସନ୍ ନ କରିବେ, ଯଦି ଆପଣଙ୍କର ହେପାଟାଇଟିସ୍ ଭ୍ୟାକ୍ସିନେସନ୍ ନ କରିବେ, ତାହେଲେ ଏଇଟା ଲିଭର ଜନିତ ସଂକ୍ରମଣ ହୋଇଥାଏ। ତେଣୁ ମଣିଷ ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର ଏବଂ ଏଇ ଯେଉଁ ଟୀକାକରଣ କରାଯାଉଛି, ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଲୋକମାନେ ଭାବନ୍ତି ଯେ ଯେମିତି ଆପଣ କୋଭିଡ଼ ପାଇଁ ଆପଣ ପ୍ରିକସନାଲ୍ ଡୋଜ୍ ନେଉଥିଲେ, ନେଲେ ଜ୍ୱର ହେଉଥିଲା, ବା ଏହାର ସେମିତି କିଛି ସିମ୍ପଟମ୍ସ ନାହିଁ। ତେଣୁ ଏଇଟା 0ରୁ 80 ସବୁ ଗ୍ରୁପ୍ର ପିଲାମାନେ ଦେଇପାରିବେ। ତେଣୁ ଆଜି ଏଥିରେ ଆମକୁ ଶାନ୍ତି ମହିଳା ୱାର୍କର୍ସ କ୍ଲବ୍ ଏବଂ କଟକର ଅନ୍ୟାନ୍ୟ 10ଟି ଅର୍ଗାନାଇଜେସନ୍ ଆମକୁ ଆଜି ସପୋର୍ଟ ଦେଇଛନ୍ତି। ଆମେ 200 ଲୋକଙ୍କ ପାଇଁ ଆଜି ଆମେ ଭ୍ୟାକ୍ସିନେସନ୍ କରୁଛୁ ଏବଂ ଯେଉଁମାନଙ୍କୁ ଡିଟେକ୍ଟ କରାଯାଉଛି, ସେମାନଙ୍କୁ ଡାକ୍ତର ସେମାନଙ୍କୁ ପରୀକ୍ଷା କରି ଔଷଧ ଦିଆଯାଉଛି। ଏ ହେଉଛି ଆଜିର କାର୍ଯ୍ୟ।
ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ହେଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 120 ଜଣ ହେଇଗଲେଣି, ଆଶା କରୁଛୁ 200 ଜଣ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।